ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଉଭୟ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ସତ୍ତ୍ୱେ ହଟୁନି ଚୀନ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହା କୁହାଯାଇଛି। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ମୋଲୋଡରେ ଗତକାଲି ପୁଣି ଥରେ ଦୀର୍ଘ ସମୟ ଧରି କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ତଥାପି ଚୀନ ସେନା ପଛକୁ ହଟୁନଥିବା ମନ୍ତ୍ରଣାଳୟ କହିଛି। ସେପଟେ କୌଣସି ପରିସ୍ଥିତିରେ ସୀମାର ଅଖଣ୍ଡତା ସହିତ ଭାରତ ସାଲିସ କରିବ ନାହିଁ ବୋଲି ଚୀନକୁ ସଫା ସଫା ଶୁଣାଇ ଦେଇଛି ଭାରତ। ଭାରତୀୟ ସୈନ୍ୟ ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରିଥିବା ଅଭିଯୋଗ କରିବା ସହିତ ତୁରନ୍ତ ସୈନ୍ୟ ଫେରାଇ ନେବାକୁ ଦାବି କରିଛି ବେଜିଂ। ମିଲିଟାରୀ ଭାଷାରେ ଫାୟାରିଂ ଡିଷ୍ଟାନ୍ସ ଛିଡ଼ା ହୋଇଛନ୍ତି ଉଭୟ ଦେଶର ସୈନ୍ୟ। ହେଲେ ଓଲଟା ଭାରତକୁ ଦୋଷ ଦେଉଛି ଡ୍ରାଗନ। ଯେସାକୁ ତେସା ନୀତି ଆପଣେଇ ଭାରତ ସୈନ୍ୟ ବି ଚୀନକୁ ପାନେ ଚଖେଇବାକୁ ଅଧିକ ସଂଖ୍ୟାରେ ଟ୍ୟାଙ୍କ, ସାଞ୍ଜୁଆ ଗାଡ଼ି ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ସହିତ ସଜ୍ଜିତ ହୋଇ ରହିଛନ୍ତି। ଉତ୍ତେଜନା ପ୍ରବଳ ପ୍ୟାନଗଙ୍ଗ ସୋ ଏବଂ ଚୁଶୁଲରେ ଟ୍ୟାଙ୍କ ରେଜିମେଣ୍ଟ ମୁତୟନ କରାଯାଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ସିଡିଏସ୍ ବିପିନ ରାୱତଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି।